ବାଂଲାଦେଶରେ ବିଏନପିକୁ ବହୁମତ, ମଧ୍ୟାହ୍ନ ସୁଦ୍ଧା ଆସିବ ରେଜଲ୍ଟ। 200ରୁ ଅଧିକ ଆସନରେ ଆଗୁଆ ବିଏନପି। ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ହେବେ ତାରିକ ରେହମାନ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଜମାତ ଇ ଇସଲାମୀ, ତାଙ୍କଠାରୁ ଅଧିକ ଭୋଟ ହାତେଇଛନ୍ତି ତାରିକ ରେହମାନ ଏବଂ ନିଜ ଏକ୍ସରେ ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏକାଠି କାମ କରିବାକୁ ଉତ୍ସୁକ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ତେବେ ବାଂଲାଦେଶରେ ବିଏନପିକୁ ବହୁମତ ଏବଂ ବହୁମତରେ ନୂଆ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ତାରିକ ରେହମାନ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଜମାତ ଇ ଇସଲାମୀ, କିନ୍ତୁ ତାଙ୍କୁ ପଛରେ ପକାଇ ଏବେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ତାରିକ ରେହମାନ। ତାଙ୍କଠାରୁ ଅଧିକ ଭୋଟ ହାତେଇ ତାରିକ ରେହମାନ ହେବାକୁ ଯାଉଛନ୍ତି ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ। 200ରୁ ଅଧିକ ଆସନରେ ଆଗୁଆ ରହିଛି ବିଏନପି। ତେବେ ମଧ୍ୟାହ୍ନ ସୁଦ୍ଧା ଆସିବ ରେଜଲ୍ଟ।